ଚା କରି ଖାଇକି ପୁଅକୁ ପଢ଼ାଇବା ପାଇଁ ବସି ପଡ଼ିଥିଲି। ଦେଖନ୍ତୁ, ମୋ ପୁଅ ପଢ଼ୁଛି, ଏଇଠି ପଣିକିଆ ଲେଖୁଛି। ମୋ ପୁଅର ଏଥରକ 1 କ୍ଲାସ୍ ହେଲା। ଲେଖ, 5 ଲେଖ।
5, 6, 7, 8, 9। ଆଉ 10 କଥା ମତେ ଆସେ।
ଲେଖ।
11 କବି 12 ଆସେ।
12 ଶିଖିନ।
12 12 12 18 12।
ତ 5 ଉଠୁ ଲେଖେ। ସେ କ'ଣ ହଉଛି?
ଏଟା ଟିକେ ଇଏ ହେଇଯାଇଥିଲା। ସବୁ। 5 2 10, 5।
ଆରମ୍ଭ କର ବାବା।
ଆରମ୍ଭ କଲି। 5 3।
ବୋଉ ଆମର ଏଇଠି ଠାକୁର ପୂଜା କରିସାରିଲାଣି। ଦେଖନ୍ତୁ, ସକାଳ 7:30ରୁ କେମିତି ଖରା ପଳେଇ ଆସିଲାଣି, କେତେ ଜୋରରେ ଖରା ଆସିଲାଣି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଭାତଟା ବସେଇଥିଲି, ଭାତ ଆସି ଫୁଟିଲାଣି, ଆଉ ଟିକେ ପରେ ହେଇଯିବ। ଚାଉଳ ଟିକେ ଜୋର ଯାଉଛି। ଯେଉଁ ଖରାରେ ରୋଷେଇ କରିବା ବି ବିରକ୍ତ ଲାଗୁଛି, ଗରମ ଯେଉଁ ହେଉଛି। ଦେଖନ୍ତୁ କେତେ ଟାଣ ଖରା। ମୋ ପୁଅ ତାର ସବୁ ଖେଳନା ଧରିକିରି ଖେଳିବା ପାଇଁ ବସିଯାଇଛି। ଦେଖନ୍ତୁ, ବାବୁ ଖେଳୁଛ? ଦେଖନ୍ତୁ, ସବୁ ଖେଳନା ଏଠି ଗଦା କରିଦେଇଛି, ମୋବାଇଲ ତା ସାଙ୍ଗକୁ ଲଗେଇ ଦେଇଛି। ଫ୍ୟାନ୍ ବି, ଛୋଟ ଫ୍ୟାନ୍ ଘୁରେଇକି ବସିକିରି ଖେଳୁଛି ତାର। କେଉଁଥିରେ ଖେଳୁଛ? ଏଗୁଡ଼ା କ'ଣ କରୁଛ? ଏଇଟା କେଉଁଥିରେ ଖେଳୁଛ? ସେଟା କ'ଣ କରୁଛ? ସେଟା କ'ଣ ଯୋଉଥିରେ ଖେଳୁଛ, ସେଟା କ'ଣ?
ଏଇଟା କ'ଣ କହିବି? ଏଇଟା ସେମିତି ଗୁଣ୍ଡ ହେଇକି ମାନେ ଏଇଟା କେବେ ଲାଗୁଛି ପୁରା ମସଲା ଭଳିଆ ହେଇଗଲା।
ସେଟା କ'ଣ, ତା ନାଁ କ'ଣ?
ବେଲୁନଟା ହେଲେ ସେଇଟା ଫୁଙ୍କିଆ ବେଲୁନ ନୁହଁ।
ଆଉ?
ତାକୁ ପାଣିରେ ପକେଇକି ରଖିଦେଲେ ଏଇଟା ବଡ ହବ। ହେଲେ ସେଇଟା ସେ ବେଲୁନ ନୁହଁ, ମୋର ଏତିକି ବଡ ହେଲା, ଗୋଟେ ଦିନ ରଖିଲି ଫେର ବି ଏତିକି ବଡ।
ଆଚ୍ଛା, ହଉ ଖେଳ। ସେ ହାତ ଅସନା କରୁଛ? ହାତ ଅସନା କରୁଛୁ?
ହାତ ଅସନା କରୁଛି।
ଆମର ତରକାରୀ ହେବ, ଭେଣ୍ଡି ଆଳୁ ସାରୁ ତରକାରୀ ହେବ। ଏଠି ବଢ଼ି ଆଗ ଭାଜିବି। ବଢ଼ି ପଡ଼ି ତରକାରୀ ହେବ। ଭାଜି ଦେଉଛି।
ଆମର ଭେଣ୍ଡି ଆଳୁ ଟମାଟୋ ବଡ଼ି ପଡ଼ି ତରକାରୀ ହେଇଗଲା। ଏଇଠି ବଡ଼ି ବି ପକେଇ ଦେଇଛି। ଏଇଠି ଭେଣ୍ଡି ଆଳୁ ବଡ଼ି ତରକାରୀ। ଆଜି ଟିକେ ଝୋଳ ରହିଛି, ଝୋଳ ଲଗେଇ ଆମେ ଖାଇବୁ। ସବୁଦିନ ଡାଲି ତ ଭଲ ଲାଗୁନି, ଡାଲି ଡାଲମା। ଆଜି ଟିକେ ତରକାରୀ ହେଇଛି ଝୋଳ ରହିକି। କାହାକୁ ଏଇ ଭେଣ୍ଡି ଆଳୁ ତରକାରୀ ଭଲ ଲାଗେ, ଟିକେ ଅଧିକା ଟମାଟୋ ପକେଇ ଖଟାଳିଆ କରି କରିଛି, କମେଣ୍ଟରେ ଜଣେଇବେ।
ମତେ ଭଲ ଲାଗେ, ମତେ ଭଲ ଲାଗେ।
ଭଲ ଲାଗେ। ଏଇଠି କଦଳୀ ଆଳୁ ଅମୃତଭଣ୍ଡା ରଖିଛି, ଟିକେ ଭଜା କରିବି। କଦଳୀ ଆଳୁ ଅମୃତଭଣ୍ଡା।
ତାମାନେ ତ ମୁଁ ଜମା ଖାଇବିନି।
କାହିଁ ଖାଇବୁନି? ଅମୃତଭଣ୍ଡା ଭଲ ଜିନିଷ, କଦଳୀ ଭଲ ଜିନିଷ, ଭିଟାମିନ୍ ହୁଏ। କାହିଁ ଖାଇବନି?
କଦଳୀ କାହିଁ ଖାଇବାକୁ ଦେଲୁନି? ଦିଟା କାଲି ଦେଇଥିଲୁ।
ଆଜି ଖାଇବ କିନ୍ତୁ ଭଲ ଲାଗିବ।
ନା, ମୁଁ ଖାଇବିନି ଆଜି।
ଆମ ପୁଅ ପରିବା କିଛି ଖାଇବାକୁ ଭଲ ପାଉନି।
ଖଟାଳିଆ ତରକାରୀ ଘର ଘର।
ବି ହେଇଗଲା କଦଳୀ ଆଳୁ ଅମୃତଭଣ୍ଡା ଭଜା ବି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଖାଇ ବସିଛି ଗରମ ଭାତ, ଏଠି କଦଳୀ ଅମୃତଭଣ୍ଡା ଆଳୁ ଭଜା, ଏଠି ଭେଣ୍ଡି ଆଳୁ ତରକାରୀ। ଦେଖନ୍ତୁ, ଭେଣ୍ଡି ଆଳୁ ବଡ଼ି ଟମାଟୋ ପଡ଼ି ତରକାରୀ ହେଇଛି। ଏଠି ଟିକେ ଲେମ୍ବୁ ଚକଟିଛି, ଲେମ୍ବୁ ସୁପାଣି କରିଦେଇଛି। ଏବେ ମୁଁ ଖାଉଛି। ଆଜି ବେଶୀ ଡାଲି କରିନଥିଲି, କେବଳ ପୁଅ ପାଇଁ ଟିକେ ନା କରିଥିଲି, ଆଉ ଡାଲି ଖାଇବା ପାଇଁ ଇଚ୍ଛା ହେଲାନି। ଲେମ୍ବୁ ଚକଟାଟା ମସ୍ତ ହେଇଛି।